ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଜୀବନ ସବୁବେଳେ ବ୍ୟସ୍ତ ଆଉ ବିବ୍ରତ। ଯାହାକୁ ଫୋନ୍ କରିବେ ତା ପାଖରେ ସମୟ ନାହିଁ। ପ୍ରକୃତରେ ସେ ବ୍ୟସ୍ତ ନଥାଏ। ଯିଏ ସବୁବେଳେ କହେ ମୋତେ ସମୟ ନାହିଁ, ସେ ବ୍ୟସ୍ତ ନୁହେଁ, ଅସ୍ତବ୍ୟସ୍ତ। ଛୋଟ କାହାଣୀଟିଏ ପ୍ରଥମେ ଶୁଣନ୍ତୁ, ତାପରେ ଜୀବନର କଥା ଶୁଣିବା। ଜଣେ ଦାନୀ ରାଜା ଥିଲେ। ସବୁବେଳେ କିଛି ନା କିଛି ସେ ଅନ୍ୟମାନଙ୍କୁ ଦାନ କରନ୍ତି। ଜଣେ ଲୋଭୀ କୃଷକ ଆସି ତାଙ୍କ ପାଖରେ ପହଞ୍ଚିଲେ। ରାଜା କହିଲେ, କ'ଣ ଦରକାର? ନା, ମୋତେ କିଛି ଦରକାର। ନା, କ'ଣ ଦରକାର? ନା, ମୋତେ କିଛି ଜମି ଦରକାର। ନା, କିଛି ମାନେ କେତେ? ନା, ବହୁତ ଜମି। ନା, ବହୁତ ମାନେ? ନା, ମୋତେ ଏତେ ଜମି ଦିଅନ୍ତୁ ଯେ ମୋର ମନ ପୁରିଯିବ। ମାନେ ସେ କହିପାରିଲାନି ଯେ କେତେ ଜମି ଦରକାର, ଏକର କି 2 ଏକର କି 3 ଏକର। ରାଜା କହିଲା, ଆଚ୍ଛା ଠିକ୍ ଅଛି, କାଲି ସକାଳେ ଆସିବ, ତମେ ଚାଲିବ ଦିନ ଯାକ, ଯେତେ ଜମିରେ ତମେ ଚାଲିବ ସେ ଜମି ସବୁ ଯାକ ତମର। କୃଷକ ଖୁସି ହେଇଗଲା, ରାଜାଙ୍କର ଜୟ ହଉ, ରାଜାଙ୍କର ଜୟ ହଉ ବୋଲି କହିଲା। ରାଜା କହିଲା, ଆରେ ତା ଭିତରେ ଗୋଟେ ସର୍ତ୍ତଟିଏ ଅଛି। ନା, କ'ଣ ସର୍ତ୍ତ? ନା, ତମେ ଚାଲିବ, ଯେଉଁଠୁ ଆରମ୍ଭ କରିଥିବ ଚାଲିବ, ଆପଣ ସେଇଠି ଆସି ପହଞ୍ଚିବ ସୂର୍ଯ୍ୟାସ୍ତ ପୂର୍ବରୁ। ସୂର୍ଯ୍ୟ ଉଦୟରୁ ଚାଲିବା ଆରମ୍ଭ କରିବ, ସୂର୍ଯ୍ୟାସ୍ତ ବେଳକୁ ସେଇଠି ଆସି ପୁନଃ ପହଞ୍ଚିଯିବ, ତାହେଲେ ଜମିତକ ତମର ହେବ। କୃଷକ କହିଲା, ଏଇ କଥା ଠିକ୍ ଅଛି। କୃଷକ ଆଜ୍ଞା ଗଲା, ସକାଳୁ ଚାଲିବା ଆରମ୍ଭ କଲା। ଚାଲି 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 ବହୁତ ବାଟ ପଳେଇଲା, ଖାଇବା ପିଇବା ସବୁ ଭୁଲିଗଲା। ଭୁଲିଗଲା ଯେ ତାକୁ ଫେରିବାର ଅଛି ପୁଣି ଥରେ। ଆମେ ବି ଭୁଲିଯାଏ, ବହୁତ ଲୋକ ଭୁଲିଯାଆନ୍ତି ଆଜ୍ଞା। ଆମେ ସମସ୍ତଙ୍କ ଜୀବନ ସେୟା ଯେ ଆମକୁ ଦିନେ ନା ଦିନେ ଏଇଠୁ ହାଟ ସଉଦା ଛାଡ଼ି ଫେରିବାର ଅଛି। କୃଷକ ବି ଭୁଲିଗଲା। ଯେତେବେଳେ ସଞ୍ଜ ନଉଛି, କହିଲା ମୋତେ ଫେରିବାର ଅଛି, ଦୌଡ଼ିଲା। ଆଉ ଦୌଡ଼ି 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 ଶେଷ ମୁଣ୍ଡରେ ପହଞ୍ଚିଲା ବେଳକୁ ସିଆରାମ କି ଜୟ, ପ୍ରାଣ ଛାଡ଼ିଗଲା। ରାଜା ସିନା ଜମି ତା ପରିବାର ଲୋକଙ୍କୁ ଦାନ କଲେ, କିନ୍ତୁ ସେ ଲୋକ ତ ଭୋଗିବାକୁ ନଥିଲା ନା। ଆମ ଜୀବନ ହେଉଛି ସେୟା। ଦିନ ରାତି 24 ଘଣ୍ଟାରୁ ଆମେ 20 ଘଣ୍ଟା 22 ଘଣ୍ଟା ପରିଶ୍ରମ କରେ, ବହୁତ ଇନକମ୍ କରେ। ଖାଇବା ଟେବୁଲରେ ଜଲ୍ଦି ଟିକେ ଖାଇବାକୁ ଦେ ତ, ଅଫିସ୍ ଟାଇମ୍ ହେଇଗଲାଣି, ବସ୍ ରାଗିବେ। ଦୋକାନ ସ୍ତ୍ରୀ ଫୋନ୍ କରିଦେବାରେ ଆସୁନା, ଆରେ ଦୋକାନରେ ବେପାର ଟାଇମ୍, ତୁ ମୋତେ ଏବେ ଫୋନ୍ କରନା, ଗରାଖ ଭାଙ୍ଗିଯିବେ। ନ ଖାଇ ନ ପିଇ ଗ୍ୟାଷ୍ଟ୍ରିକ୍ ବାହାରିଲାଣି, ଋଣ କର୍ଜ ବାହାରେ ବ୍ଲଡ଼ ପ୍ରେସର ବାହାରିଲାଣି, ଚାଲି ନପାରି ପରିଶ୍ରମ ନ କରି ଡାଇବେଟିସ୍ ବାହାରିଲାଣି। ଜୀବନ ହେଉଛି ଏଇଆ। ଆମେ ଯେତିକି ଇନକମ୍ କରିବା ତାର ଉପଯୋଗ ବି କରିବା ଶିଖିବା ଦରକାର। ଅତଃ କୂଅରୁ ପାଣି କାଢ଼ିଲେ ତାହା ପରିଷ୍କାର ହୁଏ, କୂଅରେ ପାଣି ଜମି ରହିଲେ ତାହା ଅପରିଷ୍କାର ହୁଏ, ଯାହାକୁ ବ୍ୟବହାର ଉପଯୋଗ ହୁଏନି। ଜୀବନକୁ ଉପଭୋଗ କରନ୍ତୁ, ଜୀବନର ଅନୁଭବ କରନ୍ତୁ। କେବଳ ଜୀବନ ନୁହେଁ, ଅର୍ଥ ସର୍ବସ୍ୱ। ଏ କଥା ନିଜେ ନିଜକୁ ବୁଝେଇ ଦେଲେ ଭଲ ହୁଅନ୍ତା ସବୁ ମଣିଷ। ଏବେ ପଞ୍ଜିକା। ଆଜି ହେଉଛନ୍ତି ସୋମବାର। ଆଜି ହେଉଛନ୍ତି ମଙ୍ଗଳବାର, 8/2/2022, ମାଘ ମାସ ଶୁକ୍ଳପକ୍ଷ। ଚନ୍ଦ୍ରମା ମେଷରାଶିର ଅହୋରାତ୍ର ଅବସ୍ଥାନ କରିବେ ନା ରାତି 4ଟା 9 ପର୍ଯ୍ୟନ୍ତ, ତାପରେ ବୃଷ ରାଶିକୁ ଯିବେ। ଆଜି ତିଥି ଅଷ୍ଟମୀ, ନକ୍ଷତ୍ର ଦ୍ୱିଜା, ରାତି 9ଟା 27 ପରେ କୃତିକା ଭୋଗ ହେବେ। ରାହୁକାଳ ଦିବା 2ଟା 49ରୁ 4ଟା 14 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତବେଳା ଦିବା 8ଟା 38ରୁ 10ଟା 53, ଦିବା 1ଟା 8ରୁ 2ଟା 38, ଦିବା 3ଟା 23ରୁ 4ଟା 53, ସନ୍ଧ୍ୟା 5ଟା 38ରୁ 6ଟା 29, ରାତି 9ଟା 2ରୁ 11ଟା 35, ରାତି 2ଟା 7ରୁ 3ଟା 49। ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ଦିବା 9ଟା 11ରୁ 10ଟା 53, ଦିବା 1ଟା 8ରୁ 1ଟା 25, ଦିବା 4ଟା 14ରୁ 4ଟା 53, ସନ୍ଧ୍ୟା 5ଟା 38ରୁ 6ଟା 29, ରାତି 9ଟା 2ରୁ 11ଟା 35, ରାତି 2ଟା 7ରୁ 3ଟା 49। ଆଜି ମେଷରାଶିର ଘାତଚନ୍ଦ୍ର, ରାତି 4ଟା 9 ପରେ ବିଛା ରାଶିର ଘାତଚନ୍ଦ୍ର ଭୋଗ ହେବେ। ଘାତ 12 ମକର ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମେଷ, ନକ୍ଷତ୍ର ରହିବ ଦ୍ୱିଜା। ରାତି 9ଟା 27 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମେଷ, ନକ୍ଷତ୍ର ରହିବ କୃତିକା। ରାତି 4ଟା 9 ପରେ ବୃଷ ରାଶି, କୃତିକା ନକ୍ଷତ୍ର ରହିବେ। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ରହିବେ ରାହୁ, ବିଛା ରାଶିରେ କେତୁ, ଧନୁରାଶିରେ ଶୁକ୍ର ମଙ୍ଗଳ, ମକର ରାଶିରେ ବିଷନି ବୁଧ, କୁମ୍ଭ ରାଶିରେ ବୃହସ୍ପତିଙ୍କର ଅବସ୍ଥାନ ସହିତ ଦିନଚର୍ଯ୍ୟା ଆରମ୍ଭ। ମେଷ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଚାରିୟଟ୍, 7 ଅଫ୍ ସୋର୍ଡସ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଅନେକ ସମୟ ଘରେ ଆପଣାର ମଣିଷମାନଙ୍କ ସହିତ ଆପଣ ବିତେଇବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ, କର୍ମ ଜୀବନ ବେଶ ବଢ଼ିଆ ରହିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ ମଧ୍ୟ କରିବେ।
ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ସ୍ୱପ୍ନକୁ ଚରିତାର୍ଥ କରିବା ପାଇଁ ଅବସର ଦେବ। କିଛି ଅର୍ଣ୍ଣାମେଣ୍ଟସ୍, କିଛି ଭ୍ୟାଲୁଏବୁଲ୍ ଆଇଟମ୍ କିଣିକିରି ଘରକୁ ଆଣିପାରନ୍ତି। ପଡ଼ୋଶୀଙ୍କ ସହିତ ମିତ୍ରତା ଆଚରଣ କରିବେ। ହନୁମାନ ଚାଲିସାର ପାଠ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଦ ଟାୱାର, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି ଭାବିଚିନ୍ତି ଅର୍ଥର ବିନିଯୋଗ ଆଉ ଉପଯୋଗ କରନ୍ତୁ। ସାମ୍ନାବାଲା ମଣିଷ ଉପରେ ବିଶ୍ୱାସ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ଶବ୍ଦମାନଙ୍କୁ ଭାବିଚିନ୍ତି ବ୍ୟୟ କରନ୍ତୁ ଅଥବା ବାକ୍ସଂଯମ ଆପଣଙ୍କୁ ଆଚରଣ କରିବାର ଅଛି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ କରିଲେ ମଧ୍ୟ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତିତ ରହିବେ। ଦାମ୍ପତ୍ୟ ଜୀବନରେ ଭାବିଚିନ୍ତି ବ୍ୟବହାର କରିବେ। ସାମ୍ନାବାଲା ମଣିଷକୁ ବିଶ୍ୱାସ ରଖନ୍ତୁ। ଅବିଶ୍ୱାସର ବାତାବରଣକୁ ଆପଣଙ୍କୁ କେହି ଟାଣି ଆଣିପାରେ। କିଛି ଗୁପ୍ତ ଶତ୍ରୁଙ୍କର ଆବିର୍ଭାବ ଘଟିପାରେ। ଗାୟତ୍ରୀ ମନ୍ତ୍ରରେ ଜପ କରନ୍ତୁ, ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଦ ଲଭର୍ସ, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ଡ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ କିଛି ମଣିଷ ଆପଣଙ୍କର ମନ କିଣିବେ। କିଛି ମଣିଷମାନଙ୍କ ସହିତ ଆତ୍ମୀୟତା, ସହୃଦୟତା, ଆପଣଙ୍କ ଆପଣାପଣିଆ ଭଲ ପାଇବା ସବୁକିଛି ସମୃଦ୍ଧ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ଜୀବନଚର୍ଯ୍ୟାରେ ଏକ ଅନ୍ତାକ୍ଷରୀ ରହିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିବେ, କେହି ଆପଣଙ୍କୁ କିଛି ନା କିଛି ହେଲ୍ପ କରିବାକୁ ହାତ ବଢ଼ାଇବେ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବା ସହିତ କିଛି ଶତ୍ରୁମାନଙ୍କୁ ସ୍ତମ୍ଭୀଭୂତ କରିବ। ପ୍ରତିକାର ସ୍ୱରୂପ ଛୋଟ ଛୁଆଙ୍କୁ ଚକୋଲେଟ୍ ବାଣ୍ଟନ୍ତୁ, ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ହିରୋଫାଣ୍ଟ, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍। ସୁନ୍ଦର ଦିନଟି ଆପଣଙ୍କ ପାଇଁ ଈଶ୍ୱରଙ୍କ କୃପାରୁ ଆପଣ ଅନୁଭବ କରିବେ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ, ଆର୍ଥିକ ଅଭିବୃଦ୍ଧିର ଦିନ ରହିବ, କର୍ମମୟ ଜୀବନଚର୍ଯ୍ୟାର ଦିନ ରହିବ। ଆଜିର ଦିନରେ ଆପଣଙ୍କୁ ପ୍ରତିଟି ଇଚ୍ଛା ନିଶ୍ଚିତ ଭାବରେ ଚରିତାର୍ଥ ହେବ। ମାନ ସମ୍ମାନ ସମୃଦ୍ଧିଦାୟକ ଦିନ ଆଜି ଆପଣ ଅନୁଭବ କରିବେ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। ଦୂରସ୍ଥାନକୁ ଯାତ୍ରା ବି କରିବେ। ପାର୍ଟନରସିପ୍ କାରବାରରେ ଆପଣଙ୍କୁ ଲାଭର ଆଶା ମଧ୍ୟ ଉଜ୍ଜଳ ରହିବ। ପୁରା ଦିନ କର୍ମମୟ ରହିବ। କର୍ମ ସହିତ ଆପଣ ସଂଶ୍ଳିଷ୍ଟ ରହିବେ, ସଫଳତା ବି ପାଇବେ। ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ସନ୍, ଦ ଟାୱାର। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଗୋଟେ କ୍ରସ୍ କାର୍ଡ଼ର କଥା ଆମେ କହିପାରିବା। ଗୋଟିଏ ପଟେ ଧାର୍ମିକ ଦିଗ ଆପଣଙ୍କର ମଜବୁତ ହେଇଯିବ। ଈଶ୍ୱର ଦର୍ଶନର ଲାଳସା ଆପଣଙ୍କ ମନରେ ଉଙ୍କି ମାରିବ। ଧାର୍ମୀୟ ଚିନ୍ତା ଚେତନା ଦେଇ ଆପଣ ଗତି କରିବେ। ଧାର୍ମିକ ଦିଗ ଆପଣଙ୍କର ବେଶ ମଜବୁତ ରହିବ। ମାନସମ୍ମାନର ଅବସର ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। କର୍ମମୟ ଜୀବନଚର୍ଯ୍ୟାଟି ଆରମ୍ଭ ହୋଇପାରେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣ କୃତକାର୍ଯ୍ୟ ଲାଭ ହେବେ। ଆଜିର ଦିନରେ ଆପଣ ଭାବୁଥିବା ପ୍ରତିଟି କଥା ସତ ହେବ। ମାନସମ୍ମାନରେ ବୃଦ୍ଧି ହେବ। କର୍ମମୟ ଜୀବନଚର୍ଯ୍ୟାଟି ଆରମ୍ଭ କରିବ। ଘୃଣୀ ସୂର୍ଯ୍ୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍, the high priest. ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ମନକୁ ଦୃଢ଼ ରଖନ୍ତୁ, ଶାନ୍ତ ରଖନ୍ତୁ। ଗୋଟିଏ କାମ କରିସାରିଲା ପରେ ଆଉ ଗୋଟିଏ କାମକୁ ଆପଣ ହସ୍ତକ୍ଷେପ କରନ୍ତୁ। ଅନ୍ୟମାନେ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ତରବରିଆ ନିଷ୍ପତ୍ତି ଆପଣଙ୍କୁ ବିପଦକୁ ଆମନ୍ତ୍ରଣ କରିପାରେ। ଏଗ୍ରେସିଭ୍ ହେବେନି, ଭାବିଚିନ୍ତି ଶବ୍ଦମାନଙ୍କୁ ବ୍ୟୟ କରିବେ। ଭାବିଚିନ୍ତି ଶବ୍ଦମାନଙ୍କ ସହିତ ସନ୍ଧିସର୍ତ୍ତ ରଖିବେ। ଆଜି ଜିଭ ସହିତ ସନ୍ଧିସର୍ତ୍ତ ଆପଣଙ୍କୁ ରଖିବାର ଅଛି। ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ, କିନ୍ତୁ ଆର୍ଥିକ ଦିଗ ଉପରେ ଟିକେ ପ୍ରଭାବ ପଡ଼ିପାରେ। ଆବଶ୍ୟକତାଠୁ ଅଧିକ ଖର୍ଚ୍ଚ ହୋଇପାରେ। ଶ୍ରୀ ସୂକ୍ତର ପାଠ କରନ୍ତୁ। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ନାଇନ୍ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଆସ୍ ଅଫ୍ ୱାନ୍ଡସ୍। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ପତିପତ୍ନୀଙ୍କ ଭିତରେ ଆପଣା ପଣିଆ, ସ୍ନେହ, ଶ୍ରଦ୍ଧା, ସମ୍ମାନର କଥା ଆଜିର ଦିନରେ କୁହାଯାଇପାରେ। ଆଜିର ଦିନ ଆତ୍ମସମ୍ମାନର ଦିନ ହୋଇପାରେ, ମାନ ସମ୍ମାନର ଦିନ ହୋଇପାରେ। କର୍ମମୟ ଜୀବନଚର୍ଯ୍ୟାରେ ଏକ ଅନ୍ତାକ୍ଷରୀ ଆଜି ଆପଣ ଅନୁଭବ କରିବେ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। ଗୋଟେ ସୁନ୍ଦର କର୍ମ ଜୀବନ ସହିତ ଆଜିର ଦିନଚର୍ଯ୍ୟା ଆରମ୍ଭ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ଶାନ୍ତି, ମାନସିକ ସମୃଦ୍ଧି ପ୍ରଦାନ କରିବ। ଶତ୍ରୁତାର ଅନ୍ତ, ମିତ୍ରତାର ଆରମ୍ଭ ହୋଇପାରେ। କିଛି ମଣିଷମାନଙ୍କ ସହିତ ଧଳା କ୍ଷୀର ବା ଧଳା ଫୁଲ କ୍ଷୀର ସହିତ ଧଳା ବସ୍ତୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ୱାନ୍ଡସ୍, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ଆଜି ପ୍ରତିଟି କାର୍ଯ୍ୟ ଆପଣଙ୍କ ସୁଚାରୁ ରୂପେ ଶେଷ ହେବ, ସମାପନ ହେବ। ପ୍ରତିଟି ଇଚ୍ଛା ଈଶ୍ୱରଙ୍କ ଦ୍ୱାରା ଚରିତାର୍ଥ ହେବ। ମାନ ସମ୍ମାନର ଦିନ ରହିବ, ଆର୍ଥିକ ସମୃଦ୍ଧିର ଦିନ ରହିବ, କର୍ମ ଜୀବନର ଏମାରମ୍ଭର ଦିନ ରହିବ। ଆର୍ଥିକ ଦିଗ ଆପଣଙ୍କର ବେଶ ବଢ଼ିଆ ରହିବ। ମାନ ସମ୍ମାନ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ଜୀବନଚର୍ଯ୍ୟାର ଏମାରମ୍ଭ ହେବ। ଦୂରସ୍ଥାନକୁ ଯାତ୍ରା କରିବେ। ସୁଖଦ ଜୀବନଟି ଆପଣଙ୍କୁ ଆଜି ମିଳିବ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Ten of Wands, Seven of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଉଭୟ କର୍ମର ଦ୍ୱିତକ, କର୍ମର ପରିଚାଳକ। ଆପଣ କର୍ମ ପ୍ରତି ଆକର୍ଷିତ ହେବେ, ସୁନ୍ଦର କର୍ମ ଜୀବନଟି ଆରମ୍ଭ କରିବେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ, ଆର୍ଥିକ ଅଭିବୃଦ୍ଧିର ଦିନ ରହିବ, ଆର୍ଥିକ ଜୀବନର ଅୟମାରମ୍ଭର ଦିନ ନିଶ୍ଚିତ ଭାବରେ ରହିପାରେ। ଆଜିର ଦିନରେ କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିବେ, କିଛି ନୂଆ ଜିନିଷ ଘରକୁ ଆଣିବେ, ନୂଆ କପଡ଼ା, ନୂଆ ଅର୍ଣ୍ଣାମେଣ୍ଟସ୍, କିଛି ନା କିଛି ଆପଣ ଘରକୁ ଖରିଦ କରି ଆଣିପାରନ୍ତି। କର୍ମମୟ ଜୀବନ, କର୍ମରେ ସଫଳତା, କର୍ମ ଜୀବନର ଅୟମାରମ୍ଭ, ଏସବୁ କଥା ଆଜିର ଦିନରେ ଦେଖାଯାଉଛନ୍ତି। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମ୍ମାନ ବୋଧର ଦିନ ରହିବ। ଶତ୍ରୁତାର ଅନ୍ତ, ମିତ୍ରତାର ଅୟମାରମ୍ଭ ହେବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Two of Pentacles, Seven of Wands। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଟିକେ ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ ମିଳିଲା ଭଳି ଲାଗିବ, ଆତ୍ମସନ୍ତୋଷ ଲାଗିବ, କେହି ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇଛି। କର୍ମ ଜୀବନ ବେଶ ଭଲ ରହିବ। ଦୂରସ୍ଥାନକୁ ଯାତ୍ରା ବି କରିବେ। ସାମାଜିକ ଜୀବନଚର୍ଯ୍ୟା ବେଶ ଭଲ ରହିବ। ପଡ଼ୋଶୀଙ୍କ ସହିତ ମିତ୍ରତା, ଆତ୍ମୀୟତା, ସହୃଦୟତା ବେଶ ଭଲ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନରେ ବୃଦ୍ଧି କରିବ, କର୍ମ ଜୀବନର ଅୟମାରମ୍ଭ କରିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମ୍ମାନ ବୋଧର ଦିନ ରହିବ। ଶତ୍ରୁତାର ଅନ୍ତ, ମିତ୍ରତାର ଅୟମାରମ୍ଭ ହେବ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ହିରୋଫାଣ୍ଟ, ଦ ଚାରିୟଟ୍। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆପଣ ବହୁତ ପ୍ରୟାସ କଲେ ମଧ୍ୟ ଆପଣଙ୍କୁ କେହି ଗୋଡ଼ ଭିଡ଼ିଲା ଭଳି ଲୋକ ରହିବେ। କିଛି ଲୋକ ଆପଣଙ୍କ ଉପରେ ଈର୍ଷା ପରାୟଣ ହେବେ। ମାନ ସମ୍ମାନରେ ଆଜିର ଦିନଟି ଉଜ୍ଜୀବିତ ହେଉଥିଲା ବେଳେ ଆଜିର ଦିନ କର୍ମକାରକ ରହିବ, କିନ୍ତୁ ଆର୍ଥିକ ଦିଗକୁ ନେଇକରି କିଛି ଚିନ୍ତା ବ୍ୟକ୍ତ ଆପଣ କରିପାରନ୍ତି। ଅର୍ଥକୁ ନେଇକରି କିଛି କଥା ଆପଣଙ୍କ ଭିତରେ ଆସିପାରେ। ପାରିବାରିକ ଜୀବନରେ ସାମାନ୍ୟ ଅଶାନ୍ତି, ଅସନ୍ତୋଷ ଛୁଇଁପାରେ, ତ ଆପଣଙ୍କୁ ଟିକେ ସତର୍କ ରହିବାର ଅଛି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ଜୀବନଚର୍ଯ୍ୟାରେ ଏକ ସୁନ୍ଦର ପ୍ରତିରୂପ ଭାବେ ଉଭା ହେବ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Seven of Wands, Seven of Pentacles। ବାକ୍ସଂଯମ ଆଚରଣ କରନ୍ତୁ, ନିଜ କାମରେ ମତଲବ ରଖନ୍ତୁ। ଶୁଭ ଅଙ୍କ 3, ଶୁଭ ରଙ୍ଗ ଗୋଲାପୀ। ଆଜି କଣ୍ଟ୍ରୋଭର୍ସିରେ ମୋଟେ ବସିବେନି, ବାଦ ବିବାଦରେ ମୋଟେ ବି ବସିବେନି। ବିବାଦଠୁ ଆପଣଙ୍କୁ ଦୂରେଇକି ରହିବାର ଅଛି, ବିବାଦଠୁ ନିଜକୁ ବଞ୍ଚେଇକି ରଖିବାର ଅଛି। ଆଜିର ଦିନରେ ଆପଣ ପ୍ରତିଟି ଇଚ୍ଛା ଚରିତାର୍ଥ ହେବ, ପ୍ରତିଟି ସ୍ୱପ୍ନ ଆପଣଙ୍କର ସଫଳ ହେବ। ମାନସିକ ଅଭାବବୋଧ ଦୂର ହେବ, ମାନସିକ ଅବସାଦରୁ ଆପଣଙ୍କୁ ମୁକ୍ତି ମିଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ଜୀବନଚର୍ଯ୍ୟାର ଏକ ସ୍ୱରୂପ ରହିବ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। କର୍ମମୟ ଜୀବନଟି ଆପଣ ନିଭେଇ ପାରନ୍ତି, ଅନୁଭବ କରିପାରନ୍ତି। ମାନ ସମ୍ମାନ ବି ବଢ଼ିବ। ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବା। ଆଜିର ବିଶେଷ ଉପାୟରେ ଗୋଟେ ସହଜ ଉପାୟଟିଏ କହୁଛି, ଆପଣଙ୍କୁ ମନେ ରଖନ୍ତୁ। ଯଦି ଆପଣ ଋଣ କରଜ ଭାରରେ ଅଛନ୍ତି ଏବଂ ଋଣ କର୍ଜ ପାଇଁ ବହୁତ ଲୋକ ଆପଣଙ୍କର ଶତ୍ରୁ ହେଇଯାଇଛନ୍ତି, ତେବେ ଛୋଟ ପ୍ରୟୋଗଟିଏ କହୁଛି, କରନ୍ତୁ। କୌଣସି ମଙ୍ଗଳବାର ଦିନଠୁ ଆରମ୍ଭ କରିକି 7ଟି କିମ୍ବା 21ଟି ମଙ୍ଗଳବାର ପର୍ଯ୍ୟନ୍ତ ଆପଣ ଗୋଟିଏ ଲୋଟା, ତାହା ପିତ୍ତଳ କିମ୍ବା ତମ୍ବାର ହେବା ଦରକାର, ପାଣି ନିଅନ୍ତୁ। ତା ଦେହରେ 21ଟି ଲାଲ ଲଙ୍କା ମଞ୍ଜି ନେବେ, ରାତିରେ ରଖିଦେବେ। ସକାଳୁ ସକାଳୁ ତାକୁ ନେଇକିରି ଯିବେ। 21ଟି ଶୁଖିଲା ଲଙ୍କା ସହିତ ଆପଣ ଘରର ଦକ୍ଷିଣ ପୂର୍ବ